ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆଜି ଏ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜି ଏକ ଅଭିନବ ପ୍ରୟାସ। ଏବଂ ଏହି ପ୍ରୟାସରେ ମୁଁ ସାମିଲ କରିଛି ଆପଣମାନଙ୍କ ପାଇଁ ଏହି କାର୍ତ୍ତିକ ମାସରେ, ଏହି ଧର୍ମପରାୟଣ ମାସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେଇ ପ୍ରଭୁ ରାଧାକୃଷ୍ଣଙ୍କର ଅପୂର୍ବ ଲୀଳା ରାସଲୀଳା। ଯେଉଁ ରାସଲୀଳା ଏହି ଶରତ ଋତୁରେ ବା ଏହି କାର୍ତ୍ତିକ ମାସରେ ଏକାଦଶୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଠାରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ, ଅର୍ଥାତ୍ ପଞ୍ଚୁକ 5 ଦିନ ଏହି ଶରତ ରାସ ପାଳନ କରାଯାଏ। ଏବଂ ଦୁଇଟି ରାସ ପାଳନ କରାଯାଉଥିବା ବେଳେ ଏ ଶରତ ରାସଟି ଅତୀବ ଅମୃତମୟ। ବସନ୍ତ ଋତୁରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ବସନ୍ତ ରାସ ପାଳନ କରାଯାଏ ଏବଂ ଏହି ଶରତ ଋତୁରେ କାର୍ତ୍ତିକ ମାସର ପଞ୍ଚୁକ ତିଥିରେ, ଅର୍ଥାତ୍ ଏକାଦଶୀ ତିଥିଠାରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ, ଏଇ 5ଟି ଦିନରେ ସେଇ ଅମୃତମୟ ଲୀଳାକୁ ପାଠ କରାଯାଏ। ଓଡ଼ିଶାର ଗ୍ରାମେ ଗ୍ରାମେ ଭଗବତ ଟୁଙ୍ଗିମାନଙ୍କରେ ଯେଉଁଠାରେ ଭଗବତ ବାସୁଦେବ ପୂଜାର୍ଚ୍ଚନା ହୁଅନ୍ତି, ପ୍ରତି ଗ୍ରାମରେ ଗୋଟିଏ ଗୋଟିଏ ଭାଗବତ ଟୁଙ୍ଗି ଥାଏ। ସେଇ ଭାଗବତ ଟୁଙ୍ଗିରେ ଭଗବତ ବାସୁଦେବ ପୂଜା ପାଆନ୍ତି ଏବଂ ସେଠାରେ କାର୍ତ୍ତିକ ମାସରେ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥି ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅର୍ଥାତ୍ ପଞ୍ଚୁକ 5 ଦିନ ଏହି ଶରତ ରାସ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏହି ଶରତ ରାସର ମହିମା ଅତୀବ ମୂଲ୍ୟବାନ, ଅମୃତମୟ। ଏ ରାସ ଗୀତକୁ ଯେ ଶ୍ରବଣ କରେ, ଯାହାର କର୍ଣ୍ଣରେ ପଡ଼ିଯାଏ, ସେ ସିଧାସଳଖ ବିଷ୍ଣୁଙ୍କ ଗହଣକୁ ଚାଲିଯାଏ। ମୃତ୍ୟୁ ସମୟରେ ତାକୁ ଯମଦଣ୍ଡ ଲାଗେ ନାହିଁ। ମୃତ୍ୟୁ ସମୟରେ ଦେବଦୂତମାନେ ଆସି ତାକୁ ରଥରେ ବସାଇ ସେଇ ଭଗବାନଙ୍କ ପାଖକୁ ନେଇଯାଆନ୍ତି। ତାକୁ କୌଣସି ଯମ ଯନ୍ତ୍ରଣା ଲାଗେ ନାହିଁ। ଏବଂ ଏହି ରାସ ରସକୁ ଶୁଣିବା ପାଇଁ, ଏହି ନବଧା ଭକ୍ତିକୁ ଶୁଣିବା ପାଇଁ, ଏହି ରାସର ପବିତ୍ରମୟ ଅମୃତମୟ ଭକ୍ତି ଲାଳିତ୍ୟମୟ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବତାମାନେ ଓହ୍ଲେଇ ଆସନ୍ତି। ମୁନି ଋଷି ସିଦ୍ଧ ସାଧକମାନେ ମଧ୍ୟ ଚାଲି ଆସନ୍ତି। ଗୋପୀ ଗୋପାଳମାନେ ଧାଇଁ ଆସନ୍ତି। 16 ସହସ୍ର ଗୋପୀଙ୍କୁ ନେଇ ଭଗବାନ ଶ୍ରୀକୃଷ୍ଣ ଏହି ଅପୂର୍ବ ଶରତ ରାସଲୀଳା ସମ୍ପନ୍ନ କରିଛନ୍ତି। ଶେଷରେ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା, 16 ସହସ୍ର ଗୋପୀମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଅଙ୍ଗସଙ୍ଗ ଲାଭ ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜକୁ 16 ସହସ୍ର ଶ୍ରୀକୃଷ୍ଣ ରୂପରେ ପ୍ରତିବେଶିତ କରିଛନ୍ତି, ଦୃଶ୍ୟମାନ କରିଛନ୍ତି। ଗୋଟିଏ ଗୋପୀକେ ଗୋଟିଏ କୃଷ୍ଣ ହୋଇ ଏହି ଶରତ ରାସକୁ ସମ୍ପୂର୍ଣ୍ଣ କରିଛନ୍ତି। 16 ସହସ୍ର ଗୋପୀମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିଛନ୍ତି, ଅଙ୍ଗସଙ୍ଗ ଲାଭ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଶ୍ରେଷ୍ଠ ଭକ୍ତ ହେଲେ ଶ୍ରୀ ରାଧା। ରାଧାକୃଷ୍ଣ ଏକ ଅଭିନ୍ନ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ରାଧା ବିନା କୃଷ୍ଣଙ୍କର କିଛି ମୂଲ୍ୟ ନାହିଁ ଏବଂ ରାଧାଙ୍କର ମୂଲ୍ୟ ମଧ୍ୟ କୃଷ୍ଣଙ୍କ ପାଇଁ କିଛି ନାହିଁ। ଦୁଇ ଦୁଇ ଜଣଙ୍କର ପରସ୍ପରଙ୍କର ଏକ ଓ ଅଭିନ୍ନ। ରାଧାଙ୍କ ବିନା କୃଷ୍ଣଙ୍କର ମୂଲ୍ୟ ନାହିଁ ଏବଂ କୃଷ୍ଣଙ୍କ ବିନା ରାଧାଙ୍କର ମଧ୍ୟ କିଛି ମୂଲ୍ୟ ନାହିଁ। ଏ ଉଭୟ ଏକ ହେଲେ ସମ୍ପୂର୍ଣ୍ଣ ହୁଅନ୍ତି। ଏକ ବିନା ଆଉ ଜଣେ ଅଧା। କୃଷ୍ଣଙ୍କ ବିନା ରାଧା ଅଧା ଏବଂ ରାଧାଙ୍କ ବିନା କୃଷ୍ଣ ବି ଅଧା। ତେଣୁ ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ତେଣୁ ଗୋଟିଏ ମଞ୍ଜି ଦିଟା ଫାଳ। କୃଷ୍ଣ ହେଉଛନ୍ତି ଗୋଟେ ଫାଳ, ରାଧା ହେଉଛନ୍ତି ଗୋଟେ ଫାଳ।
ତେଣୁ ଏଇ ମହାନ ଧାର୍ମିକ ମାସ କାର୍ତ୍ତିକ ମାସରେ ମୁଁ ଆପଣମାନଙ୍କୁ ସେଇ ଶରତ ରାସ ଶୁଣେଇବି। ଏକ ଅଭିନବ ପ୍ରୟାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀର ଆପଣମାନଙ୍କ ପାଖରେ। ତେଣୁ ହେ ମୋର ଭକ୍ତି ସଜ୍ଜନ ମଣ୍ଡଳୀ, ହେ ମୋର ସାଧୁ ସନ୍ଥ ଜ୍ଞାନୀ ଗୁଣମଣ୍ଡଳୀ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଭୂମିଷ୍ଠ ପ୍ରଣାମ ପୂର୍ବକ ସେଇ ରାଧାକୃଷ୍ଣଙ୍କର ଭକ୍ତିରସ ରାସଲୀଳାକୁ, ଶରତ ରାସଲୀଳାକୁ ଆଜି ଅଧମ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବ। ଏବଂ ଯେଉଁ ନୂଆ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ ଯେମିତି ହେଲେ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କର ଅତୀବ ମୂଲ୍ୟବାନ ଗୋଟିଏ ଗୋଟିଏ ମୂଲ୍ୟବାନ ମତାମତ ଯେମିତି ହେଲେ ଦେବେ। କମେଣ୍ଟ ବକ୍ସକୁ ଯାଇ ଜୟ ଶ୍ରୀକୃଷ୍ଣ, ଜୟ ରାଧାକୃଷ୍ଣ ବୋଲି ଲେଖିଦେବେ। ତେଣୁ ଭକ୍ତବନ୍ଧୁ, ଏ ଅଧମର ପ୍ରୟାସ ତାହେଲେ ସିଦ୍ଧି ହେବ, ତେଣୁ ପରିଶ୍ରମ ମୋର ସାର୍ଥକ ହେବ। ତେଣୁ ହେ ଭକ୍ତବନ୍ଧୁ, ଆପଣ ଯେତେ ସେୟାର କରିବେ, ତେଣୁକରି କୁହାଯାଏ ଧର୍ମ କଥା ନିଜେ କଲେ ଯେତିକି ପୁଣ୍ୟପ୍ରାପ୍ତ ହୋଇଥାଏ, ଯଦି ଅନ୍ୟକୁ କହିକି କରେଇ ପାରନ୍ତି ବା ପୁଣ୍ୟ କିଛି ଦେଇ ପ୍ରାପ୍ତ କରାଇ ପାରନ୍ତି, ତାହେଲେ ତାଠାରୁ ଦ୍ୱିଗୁଣା ପୁଣ୍ୟ ଲାଭ ହୋଇଥାଏ। ତେଣୁ ଭକ୍ତବନ୍ଧୁ, ଆଜି ଆଉ ବିଳମ୍ବ କରିବି ନାହିଁ। ଏହି ଶରତ ରାସ ଯେଉଁ ଭକ୍ତ କବି ଜଗନ୍ନାଥ ଦାସଙ୍କର ଶରତ ରାସ, ରାଧାକୃଷ୍ଣଙ୍କର ଅପୂର୍ବ ଲୀଳା, 16 ସହସ୍ର ଗୋପୀମାନଙ୍କର ଅପୂର୍ବ ଲୀଳା, ଗୋପୀ ଗୋପାଳମାନଙ୍କର ଅପୂର୍ବ ଲୀଳା, ଏହି ଲୀଳାକୁ ଆଜି ଆପଣମାନଙ୍କ ପାଖରେ ପରିବେଷଣ କରିବି। ଏହି ଶରତ ରାସକୁ ଭକ୍ତ କବି ଜଗନ୍ନାଥ ଦାସ ବିଭିନ୍ନ ଭକ୍ତି ରସରେ ଅପୂର୍ବ ପଦଲାଳିତ୍ୟରେ ସଂଯୋଜନା କରିଛନ୍ତି ମହାନ ଭକ୍ତ କବି ଜଗନ୍ନାଥ ଦାସ। ତେଣୁ ତାଙ୍କର ଏହି ଶରତ ରାସକୁ ସେ 5ଟି ଅଧ୍ୟାୟରେ ଲେଖିଛନ୍ତି। ଏହି 5ଟି ଅଧ୍ୟାୟକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ। ତେଣୁ ହେ ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ନିବେଦନ କରୁଛି, ଏହି ଅଧମର ଶ୍ରମକୁ ସାର୍ଥକ କରିବା ପାଇଁ ଆପଣମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ ଯେମିତି ହେଲେ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆସନ୍ତୁ ଆରମ୍ଭ କରିବା ଶରତ ରାସର ପ୍ରଥମ ଅଧ୍ୟାୟ। ବଡ଼ ପଦଲାଳିତ୍ୟରେ ଜଗନ୍ନାଥ ଦାସ ଭକ୍ତବନ୍ଧୁ ଲେଖିଛନ୍ତି। ଯେଉଁ ଶବ୍ଦ ସଂଯୋଜନା ଏମିତି କରିଛନ୍ତି ଜଗନ୍ନାଥ ଦାସ, ଯେଉଁ ଶବ୍ଦ ଆପଣଙ୍କ କର୍ଣ୍ଣରେ ପଡ଼ୁ ପଡ଼ୁ ଭକ୍ତି ଆପଣଙ୍କର ଜାଗ୍ରତ ହେବ ଏବଂ ସେଇ ଭକ୍ତି ତରଳି ଯାଇ ଗଙ୍ଗା ଜଳ ପାଲଟି ଯାଇ ଆପଣଙ୍କ ଆଖି କୋରଡ଼ ଦେଇ ବାହାରକୁ ବାହାରି ଆସିବ। ସେ ପ୍ରଭୁଙ୍କର ପଦପଦ୍ମକୁ ଧୌତ କରିଦେବ, ଆପଣଙ୍କୁ ଅପୂର୍ବ ଭକ୍ତି ପ୍ରାପ୍ତ ହେବ, ଦିବ୍ୟ ଧାମ ପ୍ରାପ୍ତ ହେବ, ମୋକ୍ଷ ପ୍ରାପ୍ତ ହେବ ଏହି ମହାନ କାର୍ତ୍ତିକ ମାସରେ। ଆସନ୍ତୁ ଭକ୍ତବନ୍ଧୁ, ଆରମ୍ଭ କରିବା ଆଜିର ଶରତ ରାସ ପ୍ରଥମ ଅଧ୍ୟାୟ। ରାସ ଏବଂ ଏହି ରାସ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ମଝିରେ ମଝିରେ ସଂକ୍ଷିପ୍ତ ବ୍ୟାଖ୍ୟା କରିବି ଏବଂ ତାହା ନିଜସ୍ୱ କଣ୍ଠରେ ପାଠ କରିବି। ଶରତ ରାସ ଆରମ୍ଭରୁ ଭକ୍ତ କବି ଜଗନ୍ନାଥ ଦାସ ବନ୍ଦନା କରିଛନ୍ତି କାହାକୁ? ଗୁରୁଙ୍କୁ ବନ୍ଦନା କରିଛନ୍ତି। ଆସନ୍ତୁ ଆରମ୍ଭ କରିବା। ବନ୍ଦେହଂ ଗୁରୁପାଦଂ ଚ କୃଷ୍ଣ ବୈଷ୍ଣବ ବନ୍ଦେହଂ ଶ୍ରୋତା ବକ୍ତା ଦ୍ୱୟଂ ବନ୍ଦେ ବନ୍ଦେହଂ ଭାବୁକା ଜନାନାଂ। ପ୍ରଥମରୁ ଆରମ୍ଭରୁ ଭକ୍ତ କବି ଜଗନ୍ନାଥ ଦାସ ବନ୍ଦନା କରିବାକୁ ଯାଇ କହୁଛନ୍ତି, ବନ୍ଦେହଂ ଗୁରୁପାଦಂ ଚ କୃଷ୍ଣ ବୈଷ୍ଣବ ବନ୍ଦହଂ ଶ୍ରୋତା ବକ୍ତା ଦ୍ୱୟଂ ବନ୍ଦେ ବନ୍ଦେହଂ ଭାବୁକା ଜନାନାଂ। ଜୟ ଜୟ ଶ୍ରୀ ଗୁରୁ ଗୋବିନ୍ଦ କୃପାବାସଂ ଏ ଅଜ୍ଞାନ ଅନ୍ଧକାର ତମ ଚୟ ନାଶଂ। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଭକ୍ତ କବି ଜଗନ୍ନାଥ ଦାସ, ହେ ଗୁରୁଦେବ, ହେ ଗୋବିନ୍ଦ, ହେ ଜଗତର ନାଥ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହେ ଜଗତର ଗୁରୁ ଗୋବିନ୍ଦ କୃପାବାସಂ, ଏ ଅଜ୍ଞାନ ଅନ୍ଧକାରକୁ ଆପଣ ମୋର ନାଶ କରନ୍ତୁ ବୋଲି କହି ପ୍ରଥମେ ବନ୍ଦନା କରୁଛନ୍ତି ସେଇ ପରମ ପିତାଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ। ଆସନ୍ତୁ ଶ୍ଲୋକ ପାଠ କରିବା। ଶ୍ରୀ ଶୁକ ଉବାଚ ଶ୍ରୁତ୍ୱା ତୁ ଧର୍ମଂ ଗଜେନ୍ଦ୍ର ରାସକ୍ରୀଡ଼ା ବିଧାନତଃ ନଗଧନ୍ତୁ କଳୁଷଂ ସର୍ବ ଶ୍ରୀକୃଷ୍ଣ ଚରିତ ଶୁଭ। ଶାରଦ ପୂର୍ଣ୍ଣିମା ଚନ୍ଦ୍ରେ କେନ୍ଦ୍ରବର୍ତ୍ତୀ ଗ୍ରହଣ କାଳନ୍ଦୀ ବିପିନେ ହିରଣ୍ୟ ଭୁବନେ ଶ୍ରୀରତ୍ନବେଦୀ ସ୍ଥଳେ ପୂର୍ଣ୍ଣ ବ୍ରହ୍ମ ସନାତନଂ ହୃଦଗତେ ରାସକ୍ରୀଡ଼ା ଚିନ୍ତନଂ ନାନାଭୂଷଣ ଭୂଷିତଂ ସୁମନୀଷା ବଂଶୀ କରେ ଧାରଣ ରାସୋଲ୍ଲାସ ମହୋତ୍ସବଂ ମଧୁରିପୁଃ କୋଟି ସ୍ମର ମୂର୍ତ୍ତିମାନ। କେଡ଼େ ସୁନ୍ଦର ଶ୍ଲୋକରେ ପଦଲାଳିତ୍ୟ ମାଧ୍ୟମରେ କେତେ ସୁନ୍ଦର ସୁନ୍ଦର ଭକ୍ତି ଲାଳିତ୍ୟ ରସରେ ଲାଳାୟିତ ହୋଇଛି ଏଇ ରାସ। କେଡ଼େ ଭକ୍ତିମୟ ପଦ ପଙ୍କଜକୁ ନେଇ ରଚନା କରିଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ଯେଉଁ ଗୋଟିଏ ଗୋଟିଏ ଶବ୍ଦ ଆପଣଙ୍କ କର୍ଣ୍ଣରେ ପଡ଼ିଲେ ଆପେ ଆପେ ହୃଦୟରୁ ଭକ୍ତି ନିଗଳିତ ହେବ ସେଇ ପ୍ରଭୁଙ୍କ ପାଦ ପଙ୍କଜରେ। ଆପଣଙ୍କର ହୃଦୟ ଅମୃତମୟ ହୋଇ ଉଠିବ, ଏ ମନ ନାଚି ଉଠିବ, ଗାଇ ଉଠିବ, ହଜିଯିବ, ତନ୍ମୟ ହୋଇଯିବ ସେଇ ପ୍ରଭୁଙ୍କ ପ୍ରେମରେ, ସେଇ ରାଧାକୃଷ୍ଣଙ୍କ ଏଇ ରାସ ଶରତ ରାସ ଲୀଳାରେ। ପୁଣି ପୟାରରେ କ'ଣ କହିଲେ ଭକ୍ତ କବି ଜଗନ୍ନାଥ ଦାସ? କହେ ଶୁକ ମୁନିବର ଶୁଣ ହେ ନୃପ ଶିଖର ହେ, ଏ କହେ ଶୁକ ମୁନିବର ଶୁଣ ହେ ନୃପ ଶିଖର ହେ, ଶ୍ୟାମ ଚାନ୍ଦ ଆରମ୍ଭିଲେ ରାସ, ଏ ଶ୍ୟାମ ଚାନ୍ଦ ଆରମ୍ଭିଲେ ରାସ, ଯମୁନା ପୁଲିନ ବନେ କେଳି କାଦମ୍ବରୀ ଖାନେ, ଏ ଯମୁନା ପୁଲିନ ବନେ କେଳି କାଦମ୍ବରୀ ଖାନେ, ନଟବର ବେଶ ପରକାଶ ହେ, ନଟବର ବେଶ ପରକାଶ ହେ, ନଟବର ବେଶ ପରକାଶ ହେ, ସୁନ ରାୟ ହେ, ସୁନ ରାୟ ହେ, ନଟବର ବେଶ ପରକାଶ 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 ହେ, ସୁନ ରାୟ ହେ। ଭକ୍ତ କବି ଜଗନ୍ନାଥ ଦାସ ଦେଖନ୍ତୁ, ତାଙ୍କର କେତେ ପାଣ୍ଡିତ୍ୟ ଥିଲା ବଙ୍ଗଳା ଭାଷାରେ। ବଙ୍ଗଳା ଭାଷାକୁ ନେଇ ପୟାର ରଚନା କରିଛନ୍ତି, କେଡ଼େ ଭକ୍ତି ଲାଳିତ୍ୟ ଶବ୍ଦ ସବୁ ସଂଯୋଜନା କରିଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। କହେ ଶୁକ ମୁନିବର, କହେ ଶୁକ ମୁନିବର, ଶୁଣ ହେ ନୃପ ଶିଖର ହେ, ଶ୍ୟାମଚନ୍ଦ ଆରମ୍ଭିଲେ ରାସ। ଯମୁନା ପୁଲିନ ବନେ କେଲି କାଦମ୍ବରୀ ଖାନେ, ନଟବର ବେଶ ପରକାଶ ହେ ଶୁନ ରାୟ। କେଡ଼େ ଅପୂର୍ବମୟ, କେତେ ପାଣ୍ଡିତ୍ୟ ଥିଲା ମଧ୍ୟ ବଙ୍ଗଳା ଭାଷାରେ ଭକ୍ତ କବି ଜଗନ୍ନାଥ ଦାସଙ୍କର, ତାହା ଏଠାରେ ମଧ୍ୟ ଭକ୍ତ କବି ଜଗନ୍ନାଥ ଦାସଙ୍କ ଏଇ ଶରତରାସରୁ ଜଣାପଡ଼େ। ତେଣୁ ଏହାର ନବାକ୍ଷରୀ ପାଠ କରିକି ଆଜି ଆମେ ଏଇଠାରେ ଆଉ ଗୋଟିଏ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିବା। ତାପରେ ଆମେ କ'ଣ କରିବା ନା ଏଇ ଅଧ୍ୟାୟକୁ ଏଇଠାରେ ରଖିବା। ଆସନ୍ତୁ ନବାକ୍ଷରୀରେ ଭଗବାନ ବା ଜଗନ୍ନାଥ ଦାସ, ଭକ୍ତ କବି ଜଗନ୍ନାଥ ଦାସ ନବାକ୍ଷରୀରେ କ'ଣ ପୁଣି ଲେଖିଲେ ତଳକୁ। ଏ କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ଦଣ୍ଡଧର, ରାସ ବିନୋଦ ଭଗବାନ ଆନନ୍ଦ ମନେ ହୋଇଛନ୍ନ, କାମିନୀ ଦର୍ପ ବିନାଶନ, ଅପୂର୍ବ ବେଶ ନାରାୟଣ କରିବା ପାଇଁ ରାସ କେଳି ବିଚାର କଲେ ବନମାଳୀ, ମୋ ଭକ୍ତି ଭାବେ ଗୋପ ନାରୀ ଜନ୍ମ ଲଭିଲେ ଗୋପପୁରୀ। ଭଗବାନ ଶ୍ରୀକୃଷ୍ଣ ନିଜେ ଏଠାରେ କହୁଛନ୍ତି କ'ଣ ନା, ମୋରି ଭାବକୁ ଲାଭ କରିବା ପାଇଁ ଏଇ ଗୋପରେ 16 ସହସ୍ର ଗୋପ ନାରୀ ସେମାନେ ଜନ୍ମ ନେଇଛନ୍ତି। ମୋ ଭକ୍ତି ଭାବେ ଗୋପ ନାରୀ ଜନ୍ମ ଲଭିଲେ ଗୋପପୁରୀ, ଏ ତାଙ୍କ କାମନା ଶୁଦ୍ଧ ପୂର୍ଣ୍ଣ କରିବା ଆଜ ରାତି। କଦମ୍ବ ତଳେ ହୃଷୀକେଶ ଧଇଲେ କୋଟି କାମ ବେଶ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏଇ ଯୋଉ ଗୋପନାରୀ ମାନେ 16 ସହସ୍ର ଗୋପନାରୀ ଏଇ ମୋରି ଭାବକୁ ପାଇବା ପାଇଁ ଏ ଗୋପନଗରରେ 16 ସହସ୍ର ଗୋପୀ ରୂପରେ ଜନ୍ମଗ୍ରହଣ କରିଛନ୍ତି ଏବଂ ମୁଁ ଆଜି କ'ଣ କରିବି, ସେମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବି ଏବଂ ଏଇ ଶରତ ଆକାଶରେ ଯେଉଁ ପୂର୍ଣ୍ଣମୀ ଚନ୍ଦ୍ର ଉଦୟ ହୋଇଛନ୍ତି, ସେଇ ଆସର ଭିତରେ ମୁଁ ଏହି କଦମ୍ବ ତରୁ ମୂଳରେ ମୁଁ ରାସ କ୍ରୀଡ଼ା ଆରମ୍ଭ କରି ସେମାନଙ୍କର ମନୋବାଞ୍ଛାକୁ ଆଜି ପୂର୍ଣ୍ଣ କରିବି ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ପୁଣି କ'ଣ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯାହା ଭକ୍ତ କବି ଜଗନ୍ନାଥ ଦାସ ପୁଣି ନବାକ୍ଷରୀ ଛନ୍ଦରେ ଲେଖୁଛନ୍ତି କ'ଣ ନା, ଏ ଗୋପୀଙ୍କ ଭାବ ହୃଦୟର ନଟନାଗର ଦାମୋଦର ହସ୍ତରେ ମୋହନ ମୁରାଲି, ହସ୍ତରେ ମୋହନ ମୁରଲି, ଘେନି କଦମ୍ବ ତଳେ ମିଳି। ଭଗବାନ ହସ୍ତରେ ସ୍ୱୟଂ ମୁରଲୀକି ଧାରଣ କରି ଆସି କ'ଣ କଲେ ନା କଦମ୍ବ ତରୁ ମୂଳରେ ପହଞ୍ଚିଗଲେ। ଏଇ 16 ସହସ୍ର ଗୋପ ନାରୀମାନଙ୍କର ରାସକ୍ରୀଡ଼ାରେ ସେମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବେ, ସେମାନଙ୍କ ସହିତ ରତି କ୍ରୀଡ଼ା କରିବେ। ରାସଲୀଳା କରିବା ପାଇଁ ଆସି କଦମ୍ବ ତରୁ ମୂଳରେ ହସ୍ତରେ ମୁରଲୀ ଧାରଣ କରି ପହଞ୍ଚିଗଲେ। ପୁଣି ଜଗନ୍ନାଥ ଦାସ କ'ଣ କହୁଛନ୍ତି ସଙ୍ଗୀତରେ? ଏ ସୁଜନେ ମନଇଛି ରାସ କେଳି, ସୁଜନେ ମନଇଛି ରାସ କେଳି, ଶରଦ ନିଶିରେ ନିପତରୁ ମୂଳେ, ଶରଦ ନିଶିରେ ନିପତରୁ ମୂଳେ ପ୍ରବେଶିଲେ ବନମାଳୀ, ସୁଜନେ ମନେଇଛି ରାସ କେଳି, ସୁଜନେ ମନେଇଛି ରାସ କେଳି, ଶରଦ ନିଶିରେ ନିପତରୁ ମୂଳେ, ଶରଦ ନିଶିରେ ନିପତରୁ ମୂଳେ ପ୍ରବେଶିଲେ ବନମାଳୀ, ସୁଜନେ ମନେଇଛି ରାସ କେଳି, ସୁଜନେ ମନଇଛି ରାସ କେଳି। ନବଘନ କାନ୍ତି ସମସ୍ତେ ମୂରତି, ଗଳାରେ କାଇଁଚ ମାଳି, ଗଳାରେ କାଇଁଚ ମାଳି, ବ୍ରଜାଙ୍ଗନା ସଙ୍ଗେ ରସିବାକୁ ରଙ୍ଗେ ଅଧରେ ଦେଇ ମୁରଲି, ଅଧରେ ଦେଇ ମୁରଲି, ପାଦରେ ନୂପୁର ଦିଶଇ ରୁଚିର, ହୃଦୟ ସୋହେ ବନମାଳ, ହୃଦୟ ସୋହେ ବନମାଳ, କଟିରେ କିଙ୍କିଣୀ ତ୍ରିଭଙ୍ଗୀ ମାଠାଣି, କର୍ଣ୍ଣରେ ଖଞ୍ଜି କୁଣ୍ଡଳ, କର୍ଣ୍ଣରେ ଖଞ୍ଜି କୁଣ୍ଡଳ, ସେ ମୁରଲି ଶୁଣ, ସେ ମୁରଲି ସ୍ୱନ ଶୁଣ ତ୍ରିଭୁବନ ଜନ ହେଲେ ପୁଲକିତ, ଶୁକ ସାରି ପିକେ ହୋଇଗଲେ କମୁକ, ଶିଳା ହେଲେ ଦ୍ରବୀଭୂତ, ଶୁକ ସାରି ପିକେ ହୋଇଗଲେ କମୁକ, ଶିଳା ହେଲେ ଦ୍ରବୀଭୂତ, ପିନ୍ଧି ପୀତବାସ କୋଟି କାମ ବେଶ, ହୋଇ ବ୍ରଜମୋହନ, ହୋଇ ବ୍ରଜମୋହନ। ଗୋପୀଙ୍କର ନାମ ଧରି ଧୀରେ ଧୀରେ ଶ୍ୟାମ ଉଚେ କଲେ ଆବାହନ, ଶ୍ୟାମ ଉଚେ କଲେ ଆବାହନ, ଏ ପିନ୍ଧି ପୀତବାସ କୋଟି କାମ ବେଶ, ହୋଇ ବ୍ରଜମୋହନ, ହୋଇ ବ୍ରଜମୋହନ। ଗୋପୀଙ୍କର ନାମ ଧରି ଧରି ଧୀରେ ଶ୍ୟାମ ଉଚେ କଲେ ଆବାହନ।
ଏଇଠି ଦ୍ୱିତୀୟ ଶ୍ଳୋକ ଆରମ୍ଭ ହେବ। ଭଗବାନ ଶ୍ରୀକୃଷ୍ଣ ରାସ କରିବା ପାଇଁ ବର୍ତ୍ତମାନ କଦମ୍ବ ତରୁ ତଳକୁ ଆସି ଯାଇଛନ୍ତି ନିଜ ହସ୍ତରେ ବଂଶୀ ଧାରଣ କରି। ବର୍ତ୍ତମାନ ଜଗନ୍ନାଥ ଦାସ ଭଗବାନ ଶ୍ରୀକୃଷ୍ଣଙ୍କର ରୂପ ବର୍ଣ୍ଣନା ଏଠାରେ କରୁଥିଲେ। କାନରେ କୁଣ୍ଡଳ ପିନ୍ଧିଛନ୍ତି, କଟିରେ କିଙ୍କିଣୀ, ତ୍ରିଭଙ୍ଗିମା ଠାଣି, କର୍ଣ୍ଣରେ କୁଣ୍ଡଳ ଏବଂ ମୁରଲୀର ସ୍ୱନ। ତ୍ରିଭୁବନ ଜନ ମୁରଲୀ ସ୍ୱନ ଶୁଣିକି ପୁଲକିତ ହୋଇ ଉଠୁଛନ୍ତି। ଶୁକ ସାରି ପିକ ସମସ୍ତେ କ'ଣ ହଉଛନ୍ତି ଏବଂ ପଥର ମଧ୍ୟ ସେଇ ବଂଶୀ ସ୍ୱନରେ ଦ୍ରବୀଭୂତ ହେଇଯାଉଛି, ତରଳି ଯାଉଛି। ଭଗବାନ ଶ୍ରୀକୃଷ୍ଣ ପୀତବାସ ପିନ୍ଧି କୋଟି କାମ ବେଶ ହୋଇ ବ୍ରଜମୋହନ କୋଟି କାମ ବେଶ ଧାରଣ କରିଛନ୍ତି ଏବଂ ଗୋପୀଙ୍କର ନାମ ଧରି ଧରି ଭଗବାନ ଶ୍ରୀକୃଷ୍ଣ ରାସଲୀଳା ଆରମ୍ଭ କରିବା ପାଇଁ ଗୋଟିଏ ଗୋଟିଏ ଗୋପୀଙ୍କର ନାମ ଧରି ସେ ମୁରଲୀରେ ଡାକୁଛନ୍ତି। ଆଜି ଭକ୍ତବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଶରତରାସ କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ପୁଣି ଆସନ୍ତା ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ଯେଉଁଠାରେ ସାଙ୍ଗ କଲି ସେଇଠାରୁ ଆଜି ପ୍ରଥମ ଶ୍ଳୋକ ଆମେ ପାଠ କଲେ, କାଲି ଦ୍ୱିତୀୟ ଶ୍ଳୋକ ଠାରୁ ପୁଣି ଆପଣମାନଙ୍କ ପାଖରେ ପରିବେଷଣ କରିବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣ ବିଦାୟ ଦିଅନ୍ତୁ। ଦୋଷାଦୋଷ ଥିଲେ ଆପଣମାନେ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା କରିଦେବେ ଏବଂ ଶେଷରେ ଆପଣମାନଙ୍କୁ ମଥାନତ ଭୂମିଷ୍ଠ ପ୍ରଣାମ ଜଣାଇ ଅନୁରୋଧ କରିବି, ଏ ଅଧମର ଏଇ ଓଡ଼ିଆ ପୁରାଣ ପୃଥିବୀ ଚ୍ୟାନେଲକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ ଯେମିତି ହେଲେ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କର ଅତୀବ ମୂଲ୍ୟବାନ ଗୋଟିଏ ଗୋଟିଏ ମତାମତ ଯେମିତି ହେଲେ ଦିଅନ୍ତୁ। ଆସନ୍ତୁ ଏଇଠାରେ ଶରତ ରାସର ଏହି ଅମୃତମୟ ପର୍ବକୁ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।